ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଆଖ୍ୟା ଦିଆଯାଇଛି। ଗୁର ଅର୍ଥ ଅନ୍ଧକାର ଓ ରୁର ଅର୍ଥ ଅନ୍ଧକାରକୁ ଦୂର କରିବା। ଅନ୍ଧାରୀ ମୂଲକରେ ଶିକ୍ଷାରୂପକ ଅନ୍ଧକାରକୁ ଦୂର କରି ସମସ୍ତଙ୍କଠାରୁ ପ୍ରଶଂସିତ ହୋଇଛନ୍ତି ମାଲକାନଗିରି ଜିଲ୍ଲାର କଣ୍ଢେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବସନ୍ତ କୁମାର ରଣା। ଗତ 30 ବର୍ଷ ଧରି ବିଭିନ୍ନ ବିଦ୍ୟାଳୟରେ ଶିକ୍ଷାଦାନ କରି ସେ ଗତ 2022 ମସିହାରେ କଣ୍ଢେଲ ବିଦ୍ୟାଳୟରେ ଯୋଗ ଦେଇଥିଲେ। ସେ ଅନ୍ୟଠାରୁ ପାଇଥିବା ପ୍ରେରଣା ଓ ଶିକ୍ଷାଦାନ ନିମନ୍ତେ ନେଇଥିବା ବିଭିନ୍ନ ତାଲିମର ଅଭିଜ୍ଞତାକୁ ଛାତ୍ରଛାତ୍ରୀଙ୍କ ନିକଟରେ ପ୍ରୟୋଗ କରିଥାନ୍ତି। ଏଥିସହ ପାଠପଢ଼ା ପ୍ରତି ଆକୃଷ୍ଟ କରିବାକୁ ଛାତ୍ରଛାତ୍ରୀଙ୍କୁ ସର୍ବଦା ସେ ନାଚ, ଗୀତ, ଖେଳନା ସହ ଅଭିନୟ ମାଧ୍ୟମରେ ପାଠ ପଢ଼ାନ୍ତି। ବିଦ୍ୟାଳୟ ପରିସରରେ ପଥରରେ ଚିତ୍ର ଆଙ୍କି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ଦ୍ୱାରା ପାଠ ବୁଝିବା ସହଜ ହୋଇଥାଏ। ସେ ଅଧାରୁ ପାଠ ଛାଡ଼ିଥିବା ଛାତ୍ରଛାତ୍ରୀଙ୍କ ଘର ଘରକୁ ଯାଇ ତାଙ୍କ ଅଭିଭାବକଙ୍କୁ ବିଦ୍ୟାଳୟକୁ ଛାଡ଼ିବା ପାଇଁ ପ୍ରବର୍ତ୍ତାଇଥାନ୍ତି। ତେଣୁ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବୃଦ୍ଧି ପାଇବା ସହ ପାଠପଢ଼ା ପ୍ରତି ଛାତ୍ରଛାତ୍ରୀମାନେ ଆକୃଷ୍ଟ ହେଉଛନ୍ତି। ଗତ 2022 ମସିହାରେ ବିଦ୍ୟାଳୟର ଉପସ୍ଥାନ 86 ଥିବାବେଳେ ବର୍ତ୍ତମାନ 148ରେ ପହଞ୍ଚିଛି। ଏଥିସହ ଜାତୀୟ ଶିକ୍ଷାନୀତି ଜରିଆରେ ପ୍ରଥମରୁ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ ବୃଦ୍ଧି ପାଇଁ ସେ ଚେଷ୍ଟା ଜାରି ରଖିଛନ୍ତି। ଏହା ସହିତ ସେ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ କାନ୍ଥରେ ବିଭିନ୍ନ ଚିତ୍ର କରିବା ସହ ଗୋଷ୍ଠୀ ପାଠାଗାର ନିର୍ମାଣ କରି ପ୍ରଶଂସିତ ହୋଇଛନ୍ତି। ଗତ ଗୁରୁ ଦିବସରେ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଶ୍ରୀ ରଣାଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଜାତୀୟ ଶିକ୍ଷା ପୁରସ୍କାରରେ ସମ୍ମାନିତ କରାଯାଇଛି। ଆମକୁ ଯେଉଁ ବିଷୟ ଅବୁଝା ରୁହେ, ରଣା ସାର୍ ନାଚ ଗୀତ ମାଧ୍ୟମରେ ପଢ଼ାନ୍ତି, ତେଣୁ ଆମେ ସବୁଦିନ ସ୍କୁଲକୁ ଆସୁ ବୋଲି ବିଦ୍ୟାଳୟର ଛାତ୍ରୀ ଅମ୍ବିକା ଗୋଲରୀ ପ୍ରକାଶ କରିଛନ୍ତି।
ଆମ ସାର୍ ରାଷ୍ଟ୍ରପତି ପୁରସ୍କାର ପାଇଛି ବୋଲି ଆମେ ବହୁତ ଖୁସି ଅଛୁ। ଆମକୁ ଯୋଉଟା ପଢ଼ାନ୍ତି, ଯୋଉଟା ବୁଝି ନପାରୁ, ଅବୁଝା ଥାଏ, ସେଇଟା ବୁଝାଏ, ବହୁତ ଭଲରେ ବୁଝାଏ, ନାଚ ଗୀତ ଖେଳରେ ବୁଝାଏ।
ମୋ ଅଧିକାରୀ ଓ ସହକର୍ମୀଙ୍କ ସହଯୋଗ ଯୋଗୁଁ ଏହି ଜାତୀୟ ପୁରସ୍କାର ପାଇଛି। ଏଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ବୋଲି ଶିକ୍ଷକ ଶ୍ରୀ ରଣା ପ୍ରକାଶ କରିଛନ୍ତି।
ମୁଁ ମାଲକାନଗିରି ଜିଲ୍ଲାରେ 30 ବର୍ଷ ଶିକ୍ଷକତା କରିଛି ସାତଟି ବିଦ୍ୟାଳୟରେ। ମୋର ଯୋଉ ପ୍ରତ୍ୟେକ ବିଦ୍ୟାଳୟରେ ମୁଁ ସବୁବେଳେ ଚେଷ୍ଟା କରିଥାଏ ମୋ ବିଦ୍ୟାଳୟକୁ, ପରିବେଶକୁ ସଜାଡ଼ିବା ତଥା ପିଲାମାନଙ୍କୁ କେମିତି ଖୁସିରେ ସେମାନେ ଶିଖିବେ, ଜୟଫୁଲ ଲର୍ଣ୍ଣିଂ ଉପରେ ମୁଁ ସବୁବେଳେ ଅଧିକ ଗୁରୁତ୍ୱ ଦେଇଛି।
ସେହିଭଳି ଅନ୍ୟ ଶିକ୍ଷକମାନଙ୍କୁ ମଧ୍ୟ ତାଙ୍କ ଭଳି ପାଠ ପଢ଼ାଇବା ପାଇଁ ତାଲିମ ପ୍ରଦାନ କରିବୁ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ପାଣିଗ୍ରାହୀ ପ୍ରକାଶ କରିଛନ୍ତି।
ଏହା ଆମ ଜିଲ୍ଲା ପାଇଁ ଏବେ ଅତି ଖୁସି ଏବଂ ରାଜ୍ୟ ପାଇଁ ମଧ୍ୟ ଅତି ଗର୍ବର ବିଷୟ ଯେ ମାଲକାନଗିରି ଜଣେ ଶିକ୍ଷକ ଆମର ଜାତୀୟ ଶିକ୍ଷକ ପୁରସ୍କାର ଗ୍ରହଣ କଲେ ଏବଂ ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ଯେଉଁ ଜୟଫୁଲ ଲର୍ଣ୍ଣିଂ ଏବଂ ଅଲଗା ସବୁ ଇନୋଭେଟିଭ ମେଥଡ୍ସ ଅଛି, ସେଇ ସବୁ ମେଥଡ୍ସକୁ ଆମେ ଆଡପ୍ଟ କରି ଅନ୍ୟାନ୍ୟ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ତାକୁ ଆମେ କାର୍ଯ୍ୟକାରୀ କରିବୁ।